ଟମାଟୋ ଆଗ ଆମଦାନୀ ଅଧିକ ଥିଲା, ଏବେ ଆମଦାନୀ କମିଯାଇଛି, ରେଟ୍ ବଢ଼ିଯାଇଛି ଟିକେ। 40 ଟୁ 60 ଭିତରେ ଅଛି। ରାୟପୁର ଆସୁଥିଲା, ଆନ୍ଧ୍ରା ଆସୁଥିଲା, ସବୁ ଆସୁଥିଲା। ଟିକେ ଆମଦାନୀ କମିଯାଇଛି ଚାରିଆଡ଼େ ଆସିବାର। ବର୍ତ୍ତମାନ ଆମର ରମ୍ବା ଟମାଟୋ ବାହାରିବ, ବାହାରିଲେ ଟିକେ କମିବ। ବେପାର ମାନ୍ଦା। ଖାଇବା ଯେଉଁଟା କେଜି ନେବାରେ ପାଉଡ଼ ନେଉଛନ୍ତି, କାମ ଟମାଟୋ ନେଉଛନ୍ତି ଗଲା।
ଟମାଟୋ 50 ଟଙ୍କା ରହିଛି। ଖାଉଟି ଉପରେ ତ ନିଶ୍ଚୟ ପଡ଼ୁଛି। ରେଟ୍ ଆଉ ଟିକେ ଖସିଲେ ଭଲ ରହିବ। ରେଟ୍ ବେଙ୍ଗଲୋରରୁ ଲୋକାଲ୍ ସରିଲା ଆଜ୍ଞା, ସେଥିପାଇଁ ରେଟ୍ ଉଚ୍ଚା ହେଇଯାଇଛି।
ରେଟ୍ ତ କମ୍ ଥିଲା, ଏବେ ତ ବଢ଼ିଯାଇଛି। ଆଉ 50 ଟଙ୍କା, 20-30 ଟଙ୍କା ଥିଲା, ଏବେ 50 ଟଙ୍କା। ଆଜ୍ଞା, ଟମାଟୋଟା ନିହାତି ଦରକାର ଆଜ୍ଞା, ସବୁଥିରେ ପଡ଼ିବ, ତରକାରୀରେ, ଖଟା କଲେ ହବ।
ଆମେ କ'ଣ କରୁ, କଷ୍ଟମର ବେଲେ ଯୋଡ଼ାଏ ରହିତ ତାଙ୍କେ ଆଣିଲେ ଆମେ ତାକୁ ଧରି ବ୍ୟବହାର କରିବାକୁ ପଡ଼ୁଛି। 44-45 ଟଙ୍କା କିଣା ପଡ଼ୁଛି, 50 ଟଙ୍କା ବିକା ହେଉଛି। ଆଉ ଆମେ ଆମ ହାତରେ କିଛି ନାହିଁ, ଆମେ ଆଦାୟ କରିଥିଲେ ଆମେ ଯୋଡ଼ାଲେ କାଟିପାରିବା। ଏଟା ସବୁ ଆସୁଛି ଆଜ୍ଞା ବେନ୍ଦାଳିଆ, ଲାଠି, ଏଇସବୁ ଜାଗାରୁ ଆଦାୟ ହେଉଛି ଲୋକାଲ୍ ଟମାଟୋ। ଆଉ ଆମେ 45-44 ଟଙ୍କା କିଣା ପଡ଼ିଲେ ଆମେ 50 ଟଙ୍କା ବିକିବାକୁ ପଡ଼ୁଛି। ଆମ ହେଲେ ବାଧା ଲାଗୁଛି କିଲୋ 50 ଟଙ୍କା ହେଲେ। ଆଉ କ'ଣ କରିବା, ଯେଉଁଟା ଯେତିକି ହେଲା ଆମେ ତାକୁ ଧରି ବେପାର କରିବାକୁ ପଡ଼ୁଛି। ଏବେ ଚଳିବ, 50 ଟଙ୍କାରେ ନେଉଛନ୍ତି ଆଜ୍ଞା, ଟିକେ କଷ୍ଟ ହେଉଛି। 50 ଟଙ୍କା ନେଲେ ହେଲେ କଷ୍ଟ ଆଗା, କାହିଁକିନା କିଲୋଟି ନେବା ଜାଗାରେ ପାଉଡ଼ି ନେଉଛନ୍ତି କଷ୍ଟମର, ନେବାକୁ ଝିକା ଆଗା ହେଉଛନ୍ତି। ଆମେ କ'ଣ କରିବା, ଆମ ହାତରେ କିସ ଥିଲେ ଆମେ ବ୍ୟବହାର କରିପାରିବା। ଲୋକ ତ ସେଟ୍ ଯାହା ରେଟ୍ ହେବ ଆମେ ତାକୁ ଧରି ବେପାର କରିବାକୁ ପଡ଼ୁଛି। ଆମ ହାତରେ କିଛି ଏତା ନାହିଁ ସାର୍।
ମୁଁ ଏଇଠି 70 ସାଲରୁ ବ୍ୟବସାୟ କରୁଛି।
ହଠାତ୍ ଟମାଟୋ ଦର ବଢ଼ିଗଲା, ଏହାର କ'ଣ କହିବେ?
ଆମର ଲୋକାଲ ଜିନିଷ ସିଜନ୍ ଲାଷ୍ଟ ହେଇଗଲା। ଯେଉଁ ଜାଗାରେ 500 ବୁଟା ଆସୁଥିଲା, ସେଇଠି 50 ବୁଟା ଆସୁଛି ଏବେ।
ବର୍ତ୍ତମାନ ଟମାଟୋ ଦର କେମିତି ଅଛି?
ବର୍ତ୍ତମାନ ଟମାଟୋ ଦର ଏବେ 50 ଟଙ୍କାରେ ବିକ୍ରି ହେଉଛି। ଆଉ ଖାଉଟି ଲୋକ ମଧ୍ୟ ବେଶୀ ଅସୁବିଧା ହେଉଛି, 50 ଟଙ୍କା ନେଉଛନ୍ତି। ତଫାତ ହେଲେ ଆମର ବ୍ୟବସାୟ ମଧ୍ୟ ମାନ୍ଦା ପଡ଼ିଯାଉଛି। ଆମେ ଯେତିକି ଜିନିଷ ଆଣୁଥିଲୁ ସେତିକି ଜିନିଷ ଆମକୁ ମିଳୁନି, କମ୍ ଜିନିଷ ଆସୁଛି। କାଳୁଆ ସାଇଡ଼ରେ ଲାଞ୍ଜିଆ, ଦକ୍ଷିଣପୁର, ସେ ପାଖରେ 10 ଖଣ୍ଡ ଗାଁ ଅଛି, ସେଇଠୁ ଆସୁଛି ଜିନିଷ। ଏବେ ସେ ଜାଗାରେ ଅଳ୍ପ ଜିନିଷ ଆସୁଛି।
ଆକ୍ଚୁଆଲି ପୂର୍ବରୁ କ'ଣ ହେଉଥିଲା, ଟମାଟୋ ଆମର ନର୍ମାଲ୍ ସିଜନ୍ରେ ଟମାଟୋ ବହୁତ ଆସିବାର, ଲୋକାଲ୍ ଟମାଟୋ ବି ଆସିବାର, ବାହାରୁ ବି ଆସିବାର। ଏବେ କ'ଣ ହେଇଛି, ବାହାରୁ ଆଗା ଜଷ୍ଟ ଇମ୍ପୋର୍ଟ ହେଉଛି, ଯାହା କମ୍ ପରିମାଣରେ ଇମ୍ପୋର୍ଟ ହେଉଛି, ତ ସେଇ ହିସାବରେ ତା'ର ରେଟ୍ ବଢ଼ି ବଢ଼ି ଚାଲିଛି। ମାଲ ଇମ୍ପୋର୍ଟ ଯେତେବେଳେ ହେବ ସେତେବେଳେ ଖାଉଟିଙ୍କୁ ଆଉଥରେ ମାନେ ସାନ୍ତ୍ୱନା ମିଳିବ, ରେଟ୍ ଡାଉନ୍ ହେବ। ରାୟପୁରରୁ ଆସୁଥିଲା, ଆନ୍ଧ୍ରା ଆସୁଥିଲା, ଆମର ରମ୍ବା ଟମାଟୋ ଏବେ ନର୍ମାଲି ବାହାରିପାରେ, ଯଦି ବାହାରିଲା ତ ରେଟ୍ ଡାଉନ୍ ହେଇପାରେ ଆଉଥରେ ଟିକେ କମ୍। ଟମାଟୋ ଏବେ ନର୍ମାଲି ତ ହୋଲସେଲ୍ ମାର୍କେଟରେ ଯାହା 40, 38 ସେ ଟାଇପ୍ର ରହୁଛି, ସେଇଟାକୁ ଧରି ନର୍ମାଲ୍ 60 ଟଙ୍କା, 50 ଟଙ୍କା ଧରିକି ବିକୁଛନ୍ତି ରିଟେଲରେ। ଖାଉଟି ମାନେ କ'ଣ, ନର୍ମାଲି ପୂର୍ବରୁ ଯଦି କିଲେ ନେଉଥିଲେ, ଏବେ ଅଧ କିଲୋ, ପାଏ ସେ ଟାଇପ୍ର ନେଉଛନ୍ତି। ଆଉ କ'ଣ କରିବା, ଯାହାର ଦୁଃଖ କଷ୍ଟ ଯିଏ ସିଏ ବୁଝିଲେ।
ଲେମ୍ବୁ ଦର ପରେ ବର୍ତ୍ତମାନ ଟମାଟର ଦର ଖାଉଟିଙ୍କୁ କରୁଛି ହନ୍ତସନ୍ତ। ସିଧାସଳଖ ଏହାର ପ୍ରଭାବ ପଡ଼ୁଛି ହାଣ୍ଡିଶାଳ ଉପରେ। ଦହେତୁକ ଭାବରେ କିଛି ଦିନର ବ୍ୟବଧାନ ପରେ ଟମାଟର ଦର ବୃଦ୍ଧି ହେତୁ ଖାଉଟିମାନେ ନାନା ହଇରାଣ ହରକତରେ ମଧ୍ୟ ରହୁଛନ୍ତି। ବ୍ୟବସାୟୀଙ୍କ ଠାରୁ ବୁଝିବା ପରେ ଯେଉଁଠାରେ ଖାଉଟି କିଲେ ନେଉଥିଲେ, ବର୍ତ୍ତମାନ ସେଠାରେ ପାଏ ନେବାର ମଧ୍ୟ ନଜରକୁ ଆସିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।